ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ସନ୍ଧ୍ୟା 4ଟା ହେଲାଣି। ଆପଣମାନେ ଦେଖିପାରୁଥିବେ କେମିତି ପ୍ରବଳ ଜୋରରେ ବର୍ଷା ହେଇଛି, ପାଣି ସବୁ ଠିଆ ହେଇଛି, ପୁରା କାଦୁଅ ହେଇଯାଇଛି। ଆଉ ମୁଁ କେବେ ବ୍ଲଗ୍ ତିଆରି କରେନି, ଆଜି ପ୍ରଥମ ଥର ପାଇଁ ବ୍ଲଗ୍ ତିଆରି କରିଛି। ଜାଣିନାହିଁ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ କି ନାହିଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍, ଆଉ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ କିଛି ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିକି ମଜା ନେବେ। ମୁଁ ଏ ସନ୍ଧ୍ୟା ପାଗ ଦେଖିକିରି କ'ଣ ଇଚ୍ଛା ହୁଏ ଜାଣିଛନ୍ତି? ଲଡ଼ୁ ଖାଇବା ପାଇଁ। ଆଉ ମୁଁ ଏବେ ଲଡ଼ୁ ତିଆରି କରି, କେମିତି ଲଡ଼ୁ ତିଆରି କରିଛି ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ଦେଖିବେ ଏବଂ ଆପଣମାନେ ବି ଆପଣଙ୍କ ଘରେ ଏମିତି ଲଡ଼ୁ ତିଆରି କରିକି ଖାଇବେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି। ଆଉ ରୋଷେଇ ଘରେ ପହଞ୍ଚି ଯାଇଛି। ଏଇଠି ନଡ଼ିଆ ଗୁଡ଼ି କୋରିକି ଆଗରୁ ମୁଁ ରଖିଛି, ଆପଣମାନେ ଦେଖିପାରୁଥିବେ ନଡ଼ିଆ କୁରା ହେଇସାରିଛି। ଆଉ ଏଠି ଆମର ଗ୍ୟାସ୍ ଅଛି। ଏବେ ମୁଁ କେମିତିକା ଲଡ଼ୁ ତିଆରି କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ନିଜ ଘରେ ବି ତିଆରି କରିବେ। ଆପଣମାନେ ଦେଖିପାରୁଥିବେ ନଡ଼ିଆ ଖଡ଼ି ଧରିଛି, ଏମିତିକା ଖଡ଼ି ଭଳିଆ କରିବେ। ଆମର ହେଇ ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ। ଏବେ ଆପଣମାନେ ଦେଖୁଥିବେ ଆମର ହେଇଯାଇଛି। ଆକୁ ଯାହା ଗୁଳା କରିବାର ଅଛି, ଏବେ ହେଇଯାଇଛି। ଗରମ ଗରମ ଯଦି ଗୁଳା ନ କରାଯାଏ ତାହେଲେ ଇଏ ହେବନି। ମୁଁ ଏବେ ଗୁଳା କରିସାରିକି ଲଡ଼ୁ କରିସାରିଲା ପରେ ଆପଣମାନଙ୍କୁ ଦେଖିବି। ଆପଣମାନେ ଦେଖିପାରୁଥିବେ ଏବେ ଭିକ୍ସି ବି ଉଠି ସାରିଛି ଆଉ ଏବେ ଲଡ଼ୁ ବି ପ୍ରସ୍ତୁତ ହେଇସାରିଛି। ହଁ, ଲଡ଼ୁଟା ଟିକେ ବଡ଼ ସାନ ଅଛି, ସାଇଜ୍ ଠିକ୍ ନାହିଁ, କିନ୍ତୁ ଲଡ଼ୁ ତିଆରି ହେଇଯାଇଛି। ଏବେ ବର୍ତ୍ତମାନ ଖାଲି ଦେଖୁଥିବେ କରେଇ ଖାଲି ହେଇଯାଇଛି ଆଉ ଏଠି ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଲଡ଼ୁ ଖାଇବା। ଆମେ ଏବେ ବାପା ସହିତ ଲଡ଼ୁ ଖାଇବାର ମଜା ନେବା। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କିଛି କହିବେନି, ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।